ସାମପୁର ମୌଜାରେ ଜମି ଦେବି କହି 51 ଲକ୍ଷ ଟଙ୍କା ଠକେଇ। 51 ଲୋକଙ୍କୁ 51 ଲକ୍ଷ ଟଙ୍କାର ଚୁନା। ଦଲାଲର ଫଟୋ ଧରି ଥାନାରେ ଅଭିଯୋଗ କଲେ 100 ଜଣ ଲୋକ। ଲୋକଙ୍କୁ ଠକି ଦେଇ ସେପଟେ ଦଲାଲ ଫେରାର। ସାମପୁର ଭୂଦାନ ଜମି କେଳେଙ୍କାରୀ ଘଟଣାରେ ପୁଣି ଦଲାଲଙ୍କ ନାଁରେ ହେଲା ଅଭିଯୋଗ। ଏହି ଫଟୋକୁ ଦେଖନ୍ତୁ, ଏ ହେଉଛନ୍ତି ସଞ୍ଜୟ କୁମାର ସାହୁ। ଜମି ଦେବାକୁ କହି 51 ଲୋକଙ୍କଠାରୁ 51 ଲକ୍ଷ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ଏକକାଳୀନ ଟଙ୍କା ଦେଲେ 1 ଲକ୍ଷ, ନହେଲେ ଅଧିକ ଦେବାକୁ କହିଥିଲେ ସଞ୍ଜୟ। ତେଣୁ 51 ଜଣ ଲୋକେ ଏକାବେଳେ ଦେଇଥିଲେ ଟଙ୍କା। ଟଙ୍କା ନେବା ପରେ ଘର କରିଥିଲେ ଲୋକେ। ପରେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଦ୍ୱାରା ଘର ଭଙ୍ଗାଯିବା ପରେ ପ୍ରଥମେ ସଞ୍ଜୟ ପ୍ରତିଶ୍ରୁତି ଦେଇଥିଲେ ଟଙ୍କା ଫେରାଇ ଦେବେ। ପରେ କିନ୍ତୁ ମନା କରିବାରୁ ଲୋକଙ୍କ ସହ ବଚସା ହୋଇଥିଲା, ଯାହାକୁ ନେଇ ଆଜି 51 ଜଣ ଏକତ୍ରିତ ହୋଇ ସଞ୍ଜୟ ନାଁରେ ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସେ ଭାଇ ଜଣକ ଆମ ସହିତ ଭେଟ ହେଇଥିଲା, ଆମର ସଞ୍ଜୟ କୁମାର ସାହୁ, ତାଙ୍କ ଘର ହେଉଛି ସାମପୁର। ସେ ଆମକୁ ଜାଗା ଦେଖେଇଲେ, କହିଲେ ଆମର ପୂର୍ବପୁରୁଷ ଜାଗା, ଆମ ଜେଜେବାପାଙ୍କ ନାଁରେ ଜାଗା, ସେ ହେଉଛି ଭୂଦାନ ଜାଗା, ଆମ ନାଁରେ ପଟ୍ଟା ଅଛନ୍ତି। ମୁଁ କହିଲି କେତେ କ'ଣ ପଇସା ପଡ଼ିବ? ନା ଆମେ ଲକ୍ଷେ ଲକ୍ଷେ 20 ଭିତରେ ଆମେ ବିକୁଛୁ, 600 ସ୍କୋୟାର ଫୁଟ ପ୍ଲଟିଂ କରିକି ଆମେ ଦେଉଛୁ। ଆମେ ବିଶ୍ୱାସ କରୁନଥିଲୁ। ସେ ଭାଇ କଥା ନ ଶୁଣିକି ଆମେ ତାଙ୍କ ଗାଁକୁ ଯାଇଥିଲୁ ସାମପୁରରେ। ତାଙ୍କ ଘରେ ତାଙ୍କ ବଡ଼ ଭାଇ ଥିଲେ ଭୀମ ସାହୁ। ମୁଁ ତାଙ୍କୁ ପଚାରିଲି ଯେ ଭାଇ, ତୁମ ଭାଇ ଯାଇକି ତୁମ ପ୍ଲଟ୍ ସେଇଟା? କହିଲେ ହଁ, ଆମରି ପ୍ଲଟ୍ 224, 225, 226 ନମ୍ବର ପ୍ଲଟ୍, ମୁଁ ଭାଇକୁ ଦାୟିତ୍ୱ ଦେଇଛି ଜାଗା ବିକିବା ପାଇଁ। ମୁଁ କହିଲି କେମିତି କ'ଣ? ନା ଲକ୍ଷେ 20 ଆମେ ଫୋନ୍ପେରେ ନେବୁନୁ, ଆମେ ଯାହା ନେବୁ କ୍ୟାସ୍ ମାଧ୍ୟମରେ ନେବୁ, କାହିଁକିନା ଟ୍ୟାକ୍ସ ଫ୍ୟାକ୍ସ ଭଲ ମନ୍ଦ ଇତ୍ୟାଦି ଆମକୁ ୟା ବୁଝେଇଲେ। ମୁଁ କହିଲି ପଇସା ଦେଲେ ଆପଣ କ'ଣ ଏଗ୍ରିମେଣ୍ଟ କରିବେ? ଆମର ଗୋଟେ ନୋଟରୀ ସିଷ୍ଟମ୍ ଗୋଟେ କରିକି ଏଗ୍ରିମେଣ୍ଟ କରିଛନ୍ତି। ତା ଦେହରେ ଜଣେ ଜଣେ ଲେଖା ସେଠି ଘର କିଣିଛନ୍ତି। ଆମେ ସମସ୍ତେ ମିଶିକି 51 ଜଣଙ୍କୁ 51 ଲକ୍ଷ ଟଙ୍କା ତାକୁ ଦେଇଛୁ। ବର୍ତ୍ତମାନ ମୋତେ କାଲି ଧମକ ଦେଇ କହିଲେ ତୁମେ ଯାହା କେସ୍ କରୁଛ କର, ମିଡ଼ିଆରେ ଯାହା ବଜାଉଛ ବଜାଅ, ଆମେ ଆଉ ଟଙ୍କାଟା ଦେବୁ ନାହିଁ। ଆମର ଗାଁ ଲୋକ ମନା କରିଛନ୍ତି, ସମସ୍ତେ ଏକଜୁଟ ଅଛି, କେହି ପଇସା ଦେବେ ନାହିଁ।
6 ଲକ୍ଷ ଦେଇଛି।
6 ଲକ୍ଷ ଟଙ୍କା କେତେ ଜଣଙ୍କ ପାଇଁ?
6 ଜଣ।
6 ଜଣଙ୍କ ପାଇଁ 6 ଲକ୍ଷ ଟଙ୍କା କୋଉଠୁ ଆଣିଲେ ପଇସା?
ସବୁ ଜଣେ ଜଣେ ଦେଇଥିଲେ ଆଉ।
ଗାଁରେ ଜମି ବିକିଛନ୍ତି?
ନାଇଁ, ସେ ଗାଁରୁ ପଠେଇଥିଲେ ସାଙ୍ଗ ଜଣ। ଏବେ କେସ୍ କରିବା, ଯାହା କରିବା, ଆଉ କ'ଣ କରିବା ଆଉ।
କେବଳ ଏ ଗୋଟିଏ ଘଟଣା ନୁହେଁ, ଆଜି ଠକାମିର ଶିକାର ହୋଇଥିବା ଶତାଧିକ ଲୋକେ ଭରତପୁର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ଏକାଧିକ ଦଲାଲଙ୍କ ନାମ ସାମ୍ନାକୁ ଆସିଛି। କାହାଠାରୁ 1 ଲକ୍ଷ ତ କାହାଠାରୁ 2 ଲକ୍ଷ ଟଙ୍କା ଲୁଟିଛନ୍ତି ଦଲାଲ। ଏସବୁର ମାଷ୍ଟର ମାଇଣ୍ଡ ସନାତନ ନାମକ ଜଣେ ଲୋକ ଥିବା ଅଭିଯୋଗ କରିଛନ୍ତି। ଏପରିକି ସେ ଅନ୍ୟତ୍ର ମୋଟା ଅଙ୍କର ଜମି କିଣି ଘର କରିଥିବା ଲୋକେ କହିଛନ୍ତି। ଆଜି ଲୋକେ ଏକାଠି ହୋଇ ଥାନା ଆସିବା ବେଳକୁ କୁଆଡ଼େ ଦଲାଲ ଡାଲମା ଭାତ ରୋଷେଇ କରି ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଲୋକେ ସେସବୁ ନ ଶୁଣି ଥାନାରେ ଅଭିଯୋଗ କରିବାକୁ ଆସିଥିଲେ।
କେସ୍ଟାକୁ ଚାପି ଦେବା ପାଇଁକି ସେଥିପାଇଁ ଭୋଜି ଭାତ ସେଠି କରୁଥିବେ। ଆଉ ଆମେ ତ ଜାଣିନୁ।
ସିଏ କହିଲେ ଯେ ଆଜି ଯାକେ 13 ଦିନ ହେଲା କୋଉଠି ଶୋଇଥିଲେ? ସେଇଠି ଅଛନ୍ତି, ଆମେ ତ ଯାଇନୁ, ଆଟିଂ କନୁ ନା। ଯେଉଁ ଧମକ ଦେଲେ, ଆମେ ଯେଉଁ ମ୍ୟାଡ଼ାମ ସାଙ୍ଗରେ ଆମେ ଥିଲୁ, ଆଉ ସେଇଠି ଯେତେବେଳେ ଆମେ କହିଲୁ କେସ୍ କରାହେବ ଦଲାରୀମାନଙ୍କ ସାଥିରେ, ମୋତେ ଧମକ ଦେଇଥିଲେ, କ'ଣ ବରା ଖାଇବାକୁ ଯାଇଥିଲ? ସେଇ ଯେଉଁ ସେଠି ମୁଁ ଚିହ୍ନିନି ତ, ସେଠି ଗୋଟେ ଗଞ୍ଜି ପିନ୍ଧି। ନା ନାଇଁ, ନା ନା ଆଜ୍ଞା, ମୁଁ ମିଛ କେବେ କହିବି ନାହିଁ। ଆଜି ଉପାସ କରିଛି ଆଜ୍ଞା, ମୁଁ ମିଛ କହିବି ନାହିଁ, କିନ୍ତୁ ନା ଜାଣୁ ଗୋଟେ ଗଞ୍ଜି ପିନ୍ଧିଛି, ଏତିକି ଦାଢ଼ି ରଖିଛନ୍ତି, ସେ ପତଳା ହେଇକି ପିଲାଟା, କିନ୍ତୁ ବାଉଁଶକୁ ଆଉଜି ହେଇକି ସେ କହିଲେ ଆଉ ବରା ଖାଇବାକୁ ପଳେଇଥିଲ କି? ଆଉ ଆଲୁଅକୁ ହଁ ବିରୋଧୀ କରୁଛି, ଆଉ ଆଲୁଅ ସାମ୍ନାକୁ ଆସୁନ, ଆଉ ଏଇଠି ରାତି ସାରା ତମେ ଶୋଇବ, ଆଉ ରାତି ସାରା ରହିଲେ ତମକୁ ଫର୍ମ ଦିଆହେବ, ନହେଲେ ଦିଆହେବ ନାହିଁ। ଗୋଟେ ସେ ଫର୍ମ ଦିଆହେଉଛି, କିନ୍ତୁ ଆମେ ସେଟା ଫର୍ମ ଦେବେ, ସବୁଆଡ଼େ ଦେବେ ବୋଲିକି ସେ କହିଥିଲେ।
ଏଠି କାଲି ଯେତେବେଳେ ଆମର ବହୁତ ଜୋରେ ପାଟିତୁଣ୍ଡ ସେଠି ହେଇଥିଲା, ମୁଁ ଯେତେବେଳେ ବିରୋଧୀ କରିଥିଲି, ମୁଁ କହିଲି କ'ଣ ପାଇଁ ଏଠି କେଉଁ ଡକୁମେଣ୍ଟ ଦିଆହେଉଛି, ଆଉ କ'ଣ ପାଇଁ ଏଇ ଫର୍ମଟା ଦିଆହେଉଛି, ଆଉ କେସ୍ଟା କ'ଣ ପାଇଁ ଦିଆହେବନି? ସେ ମନା କଲେ ଯେ ନା ନାଇଁ, କେସ୍ ଦିଆହେବନି ଜମା। ମୁଁ ହେଠୁ କହିଲି ଯେ ମୁଁ କହିଲି କେସ୍ଟା ନିହାତି ଦିଆହେବ। ସେଠୁ ସେଠି ଜଣେ ମୋତେ କହିଲା ଯେ ଆଉ କିଏ କେସ୍ ଦେବ ଦେଖିବା। ମୁଁ କହିଲି ମୁଁ ଆଗେ କେସ୍ ଦେବି, କିଏ ଦଉ ନ ଦଉ ଆଗେ ମୁଁ କେସ୍ ଦେବି। ତାପରେ ନା ହଉ ଦେଖିବା ତୁ କେମିତି କେସ୍ ଦେବୁ। ମୁଁ କହିଲି ହଉ ତୁ ମୋର କ'ଣ କରିବୁ ମୁଁ ବି ଦେଖିବି କେମିତି କେସ୍ ଦେବିନି। ଏମିତି ହେଇ କାଲି ବହୁତ ଜୋର ସେ ପାଟିତୁଣ୍ଡ ହେଇଛି। ମୁଁ କହିବା କଥା ଏତେ ଦିନ ହେଲା ଡାଲମା ଭାତ ହେଉନଥିଲା, ଆଜି କେମିତି ଡାଲମା ଭାତ ଆରମ୍ଭ ହେଉଛି ତମର?
ଗୋଟିଏ ପଟେ ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି, ଦଲାଲ କିନ୍ତୁ ତାଙ୍କୁ ଧମକ ଦେବାକୁ ପଛାଉନାହାନ୍ତି। ବାରମ୍ବାର ଥାନାରେ ଅଭିଯୋଗ ହେଲାଣି, ହେଲେ ପୋଲିସର ଆକ୍ସନ ଉପରେ ବି ଲୋକେ ପ୍ରଶ୍ନବାଚୀ ଉଠାଇଲେଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।